ନାଁ ଗୁଞ୍ଜନ ସକ୍ସେନା। ମନରେ ତିଳେ ମାତ୍ର ନଥିଲା ଭୟ କି ଶଙ୍କା। ଶତ୍ରୁଙ୍କ ଆଖି ଆଗରେ ଆଖି ମିଶାଇ ବିମାନ ଉଡ଼ାଉଥିଲେ। ଏକମାତ୍ର ମହିଳା ଭାବରେ ଭାରତ ପକ୍ଷରୁ ଲଢ଼େଇ କରିଥିଲେ ଭାରତ ମାତାର ସୁପୁତ୍ରୀ। କାର୍ଗିଲ ବିଜୟ ଦିବସକୁ 22 ବର୍ଷ ପୂରିଥିବା ବେଳେ ଦେଶବାସୀ ବୀରପୁତ୍ରଙ୍କ ସ୍ମୃତିଚାରଣ କରି ବୀରବାଦ୍ୟ ବଜାଇ ଗର୍ବିତ ମନେ କରୁଛନ୍ତି। ଶତ୍ରୁ ଦେଶ ପାକିସ୍ତାନ ନଜର ସଦାବେଳେ ଭାରତ ଉପରେ ଥିବାବେଳେ ନିଜ ଜୀବନକୁ ବାଜି ଲଗାଇ ଦେଶକୁ ସୁରକ୍ଷା ଦେବା ସହ ମାଟି ମାର ମହତ ରଖିଥିଲେ ଭାରତୀୟ ବୀର ଯବାନ। ଆଉ ସେମାନଙ୍କ ମଧ୍ୟରେ ସାମିଲ ଥିଲେ କାର୍ଗିଲ ଗାର୍ଲ ଗୁଞ୍ଜନ ସକ୍ସେନା। ଭାରତର ପାଇଲଟ ଦଳରେ ଏକମାତ୍ର ମହିଳା ଥିଲେ ଗୁଞ୍ଜନ। 1999ରେ ଗୁଞ୍ଜନକୁ ମାତ୍ର ହୋଇଥିଲା 25 ବର୍ଷ। 25 ବର୍ଷ ବୟସରେ ସିଏ ଦେଖାଇଥିଲେ କରିତକର୍ମା। ଆଉ ସେତେବେଳେ ତାଙ୍କର ପୋଷ୍ଟିଂ 132 ଏରିଆ କଣ୍ଟ୍ରୋଲ ACP ଏହା ମଧ୍ୟରେ ହିଁ ହୋଇଥିଲା। ଯୁଦ୍ଧ ଆରମ୍ଭରୁ ହିଁ ତାଙ୍କୁ ଶ୍ରୀନଗର ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସେନା ଅଧିକାରୀଙ୍କ ଝିଅ ଗୁଞ୍ଜନଙ୍କ ପାଇଁ ଏହା କିଛି ବି କଷ୍ଟସାଧ୍ୟ କାମ ନଥିଲା। ଯୁଦ୍ଧରେ ଯୋଗଦେବା ପୂର୍ବରୁ ଫୋନ ମାଧ୍ୟମରେ ପିତାମାତାଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଜଣେ ସେନା ଅଧିକାରୀ ହୋଇଥିବାରୁ ତାଙ୍କ ପିତା ଜଣେ ଯବାନଙ୍କ କର୍ତ୍ତବ୍ୟକୁ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। ଆଉ ଝିଅକୁ ଖୁସି ଖୁସି ଯୁଦ୍ଧକୁ ଯିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। ଭାରତ ଓ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କାହାକୁ ଜଣା ବି ନଥିଲା ଏହା ଏତେ ଭୟଙ୍କର ରୂପ ନେବ ବୋଲି। ଶ୍ରୀନଗରରେ ଯେତେବେଳେ 4 ଗୋଟି ହେଲିକପ୍ଟର ମୁତୟନ ହୋଇଥିଲା, ଆଉ ସେଥିମଧ୍ୟରୁ ହେଲିକପ୍ଟରର ଚିଟା ଉଡ଼ାଇ ଗୁଞ୍ଜନ ଏହା ସମ୍ଭାଳିଥିଲେ। 10 ଜଣ ପାଇଲଟଙ୍କ କ୍ରିଉରେ ସେ ଏକମାତ୍ର ମହିଳା ଥିଲେ। ସେଥିପାଇଁ ସହକର୍ମୀ କିଛି ସମୟ ପାଇଁ ଏହାକୁ ପସନ୍ଦ ମଧ୍ୟ କରିନଥିଲେ। ହେଲେ ସମୟ ଅତିବାହିତ ହେବା ପରେ ସମସ୍ତେ ଗୁଞ୍ଜନଙ୍କ ଭୂମିକାକୁ ଖୁସି ଖୁସିରେ ବୁଝିପାରିଥିଲେ। 3000 ଫୁଟ ଉଚ୍ଚତାରେ ଗୁଞ୍ଜନ ହେଲିକପ୍ଟର ହେଲିପ୍ୟାଡରେ ଅବତରଣ କରିପାରୁଥିଲେ, ଯାହା କୌଣସି ନବାଗତ ପାଇଲଟଙ୍କ ପାଇଁ ଏହା ନିହାତି କଷ୍ଟସାଧ୍ୟ ହୋଇଥିଲା। କିନ୍ତୁ ନବାଗତା ପାଇଲଟ ଗୁଞ୍ଜନ ଏହାକୁ ଖୁସି ଖୁସିରେ ଲିଭାଇଥିବା ସୂଚନା ଦେଇଛନ୍ତି ଅଧିକାରୀ ଅଫିସରମାନେ। ପାକିସ୍ତାନୀ ସେନାଙ୍କ ଗୁଳିବର୍ଷଣ ଭିତରେ ଆହତ ସୈନିକଙ୍କୁ ଯୁଦ୍ଧଭୂମିରୁ ନେଇ ବେସ୍ କ୍ୟାମ୍ପରେ ପହଞ୍ଚାଉଥିଲେ ଗୁଞ୍ଜନ। ଏହା ସହିତ ସେନା ନିକଟକୁ ଦୁଗ୍ଧ, ଖାଦ୍ୟ, ଅନ୍ୟାନ୍ୟ ଜରୁରୀ ଆବଶ୍ୟକୀୟ ଜିନିଷ ମଧ୍ୟ ପହଞ୍ଚାଇ ପାରୁଥିଲେ। ଲଗାତାର 20 ଦିନ ଧରି କାର୍ଗିଲ ଯୁଦ୍ଧଭୂମିରେ ଚିଟା ହେଲିକପ୍ଟର ଉଡ଼ାଇଥିଲେ ଗୁଞ୍ଜନ ସକ୍ସେନା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।